ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପାଖି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂସମ୍ଭୁ ବ୍ଲଗକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଦିଦିଙ୍କ ଘରକୁ ଆସିଛୁ। ଦେଶୀ ଚିକେନ୍ ହେଇଛି ଖାଇବା ପାଇଁ। ଦିଦି ଆମକୁ ନିମନ୍ତ୍ରଣ କରିଥିଲେ। ତ ଦିଦିଙ୍କର ହାଲି ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମୋ ଭାଞ୍ଜି ବାହାଘର। ତ ଭାଞ୍ଜି ବାହାଘର ଯାଇଥିଲା, ତ ଦିଦି ଆଜି ଡାକିଛନ୍ତି, ତ ଆମେ ଆସିଛୁ। ଆଉ ଚିନ୍ତାମଣି ବାବୁ ବି ଆସିଛନ୍ତି, ଦେଖିପାରୁଥିବେ।
ହାଇ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଭଲସେ ଆମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସିଂସମୁ ଚ୍ୟାନେଲଟାକୁ ଯେତେ ପାରୁଛନ୍ତି ଭାଇରାଲ କରନ୍ତୁ, ଯେତେ ସେୟାର କରିପାରୁଛନ୍ତି କରନ୍ତୁ। ଆଉ କମେଣ୍ଟ ଦେବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। କମେଣ୍ଟ ଦିଅନ୍ତୁ। ଆପଣମାନେ ଯେତେ କମେଣ୍ଟ ଦେବେ, ଆମେ ସେତେ ଆପଣମାନଙ୍କ ପାଇଁ ଟପିକ୍ରେ ଭିଡ଼ିଓ ନେଇକି ଆସିବୁ। ଆଉ ଆଜି ପାଇଁ ଏତିକ। ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡ, ଆସନ୍ତୁ, ଆମେ ଯିବୁ ଦିଦିଙ୍କ ଘରକୁ, ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଦିଦିଙ୍କ ଘରକୁ, ଦେଖିପାରୁଥିବେ ଆପଣମାନେ। ତ ଆସନ୍ତୁ ଯିବା, ଦେଖିବା।
ଲକ୍ଷ୍ମୀ ଆସିବ ତ?
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଦିଦି ଗୋବର ଦେଉଛନ୍ତି, ଯେହେତୁ କାଲି ଗୁରୁବାର ଅଛି। ତ ଆମର ଏଣ୍ଟ୍ରାନ୍ସ ଯେଉଁଟା ରହିଛି ଦେଶୀ ଚିକେନ୍, ଆମେ ଯିବୁ ଏବେ ଦେଶୀ ଚିକେନ୍ ପାଖକୁ। ଦେଶୀ ଚିକେନ୍ କେଉଁଠି ରୋଷେଇ ହେଉଛି। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଦେଶୀ ଚିକେନ୍ ଯେଉଁଠି ରୋଷେଇ ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି କଷା ଖିଆ ଚାଲିଛି। ଦେଖିପାରୁଥିବେ କଷା, ଦେଖିପାରୁଥିବେ କଷାଟି କେମିତି ହେଇଛି।
ଖାଉଛନ୍ତି, ଗୋଟେ ପଚାରୁନ ଟେଷ୍ଟ କେମିତି ହେଇଛି। ହଁ, ଗୋଟେ ପିସ୍ ଉଠା।
ଟେଷ୍ଟ ଠିକ୍ ଅଛି।
ମାମୁଁ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଠିକ୍ ଅଛି, ଏକଦମ ଝାକାସ।
ସେଣ୍ଟର ତ ଜାଣିପାରୁଛେ ଆଉ ସାଙ୍ଗମାନେ, କେମିତି ବାସ୍ନାଟା ହେଉଛି। ଆଉ ମଉସା ଏପଟେ ଚାହିଁବନି ନା?
ତ ଦେଖିପାରୁଥିବେ, ଏଇଠି ଆମର ଦେଶୀ ଚିକେନ୍ ରୋଷେଇଟି ହେଉଛି। ଆପଣମାନଙ୍କୁ ଆମେ ଟିକେ ଆସିବାରେ ବିଳମ୍ବ କଲୁ, ଆପଣମାନଙ୍କୁ ଦେଖେଇବୁ ଦେଶୀ ଚିକେନ୍ର ଝୋଳଟି। ଛୁଆ ଉଠା। ତ ଦେଖିପାରୁଥିବେ ଦେଶୀ ଚିକେନ୍ର ଝୋଳଟି କେମିତି। ଇଏ ହେଉଛି ପତ୍ର ନିଆଁରେ ଜଳା ହେଉଛି, ପୁରାପୁରି ଦେଶୀ ଇନ୍ଧନ ଗ୍ୟାସ୍ ପତ୍ର, ଆକାଶୀ ପତ୍ରରେ ରୋଷେଇ ଚାଲିଛି। ନିଆଁ ବହୁତ ଜୋର ଜଳୁଛି। ତ ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚିବା ପୂର୍ବରୁ ଆମର ଅଲରେଡ଼ି କଷାଟି ହେଇଯାଇଥିଲା। ଦେଖିପାରୁଥିବେ କଷାଟି। ତ ଆମେ ଏବେ କଷା ପ୍ରଥମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କୁ ବି ଇନଭାଇଟ୍ ରହିଲେ, ଆପଣମାନେ ବି ଆସନ୍ତୁ, ଆମ ସାଥିରେ ଯୋଡ଼େଇ ହେଇଯାଆନ୍ତୁ ଆଉ କଷା ଖାଇବାରେ ଫୁଲ୍ ମଜା ନିଅନ୍ତୁ।
କଷାଟା କେମିତି ହେଇଛି ଟେଷ୍ଟ କରିକି ଦେଖିବା। ଆଉ ଟେଷ୍ଟ ଷ୍ଟାର୍ଟିଂ ତମେ କର, ଦେଖିବା କେମିତି ହେଇଛି କଷାଟା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କଷା ଏବେ ଖାଇବୁ। କଷା ପିସ୍ ଗୋଟେ ନେଉଛି, ଛୋଟ ପିସ୍ଟି ନେଉଛି, ଦେଖିପାରୁଥିବେ।
ଟେଷ୍ଟ କେମିତି ହେଇଛି? ବାସ୍ନା ତ ଯେମିତି ହେଉଛି, ମୋତେ ଲାଗୁଛି ଟେଷ୍ଟ ଭଲ ହେଇଥିବ।
ତ କଷା ବହୁତ ବଢ଼ିଆ ହେଇଛି। ତ ଆସନ୍ତୁ ସାଙ୍ଗମାନେ, ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ।
ଆସନ୍ତୁ ଆଗକୁ ଦେଖିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଦେଶୀ ଚିକେନ କଷା ଖାଇବୁ। ଆପଣମାନେ ବି ଆସନ୍ତୁ ଆମ ହାତରେ।
ତ ମାଇଁ ସେଇଟା ଟିକେ ପହଞ୍ଚି ପାରିଲାନି, ସେଇଠି ବାଧି କଥା କରେଇ ତାକୁ ଔଷଧ ଦେଇକି।
ଫୁଲ୍ ବଢ଼ିଆ ହେଇଛି କଷା, ଆପଣମାନେ ବି ଆସନ୍ତୁ। ତ ସାଙ୍ଗମାନେ, ଆମର ଏବେ ଖାଇବା ରେଡ଼ି ହେଇଛି। ଦେଖିପାରୁଥିବେ, ଆମର ଭାତ ଥାଳି, ଚିକେନ ତରକାରୀ ସବୁ ରେଡ଼ି ହେଇଛି। ତ ଆମେ ଏବେ ଖାଇବୁ। ଆପଣମାନଙ୍କୁ ବି ଇନଭାଇଟ୍ କଲୁ, ଆପଣମାନେ ବି ଆସନ୍ତୁ ଆଉ ଆମ ହାତରେ ଦେଶୀ କୁକୁଡ଼ା ଆଉ ଗରମ ଭାତ ଖାଇବାରେ ମଜା ନିଅନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଆମେ ଖାଇବୁ।
ଗୋଟେ ଖାଅ।
ସ୍ପିଡି କରିଦେବ।
ସୁପର। ତ ସାଙ୍ଗମାନେ, ଆଜି ଆମର ଦେଶୀ କୁକୁଡ଼ା ଆଉ ଭାତ, ପିଆଜ ଦେଖିପାରୁଥିବେ। ଖାଇବାଟି ଆଜି ଆମର ବହୁତ ଜବରଦସ୍ତ ହେଇଛି। ତ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଭାଇରାଲ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଓଡ଼ିଶା ଚ୍ୟାନେଲ ଚିନ୍ତାମଣି କିଛି କହିବେ?
ଦେଶୀ ଚିକେନଟା ପୁରା ଚିକେନ ରକମ ଲାଗୁନାହିଁ, ମତେ ମଟନ ଭଳିଆ ଲାଗୁଛି। ଆଉ ଆପଣମାନେ ବି ଘରେ ରୋଷେଇ କରି ଖାଆନ୍ତୁ, ଚିକେନଟା ପୁରା ମଟନ ଭଳିଆ ଲାଗିବ, ପିଓର ଦେଶୀ ଚିକେନ। ମୁଁ ତ ବହୁତ ଗୁଡ଼ା ଆଜି ମାନେ ଏତିକି ଖାଇସାରିଲିଣି, ଖାଇପାରୁନାହିଁ, ଚଲେଇଛି। ଦେଖାଯାଉ ଆଗକୁ କ'ଣ ହଉଛି।
ନା।
ତ ସାଙ୍ଗମାନେ, ଆମର ଆଜିର ଖାଇବାଟି ବହୁତ ହି ଜବରଦସ୍ତ ଥିଲା। ଆମେ ଖାଇନେଲୁ, ଦେଖିପାରୁଥିବେ ପୁରା ଥାଳି ସଫା ଆଉ
କଟିବା ପୁରା ଖତମ, ଆମର ଖାଇବା ପୁରା ଶେଷ ହେଇଗଲା। ଆଉ ଆପଣମାନେ ବି କମେଣ୍ଟରେ ଆମମାନଙ୍କୁ କୁହନ୍ତୁ ଖାଇବାଟା କେମିତି ହେଲା। ପୁରା ଜମା ଜମେଇକି ହେଇଛି। ମୁଁ ଏତେ ଖାଇପାରୁନାହିଁ, ଆଉ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ତମେ ତମ ଦେଇଛି ନା ଭଲ।
ତ ସାଙ୍ଗମାନେ, ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ସର୍ବଦା ରହୁ, ଏହା ହିଁ ଆମେ ଚାହୁଁଛୁ ଆପଣମାନଙ୍କଠୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ଏତିକି ରହୁଛୁ।
ନିଜ ଭାଇ ଭଳିଆ ଟିକେ ସେୟାର କରିବ ଭାଇ ମାନେ, ଟିକେ ଲାଇକ୍ ବି କରୁଥିବ, କମେଣ୍ଟ କରୁଥିବ, ନିଜ ଭାଇ ଭଳିଆ ସେଇଭଳିଆ କରୁଥିବ। ଆଉ ଆଜି ପାଇଁ ଏତିକ ରହୁଛି, ନମସ୍କାର। ନେଇ ପଳେଇ ଆସ।